କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ
ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି କଣ ହେଇଛନ୍ତି ନା ଆଜି କାନ୍ଦୁଛନ୍ତି ଧ୍ରୁବ।
ଜୟ।
ମା ସୁନୀତି କହୁଛନ୍ତି, ଧନରେ, ତୁ କେବଳ ଗୋଟିଏ କାମ କର, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦିଏ। କେବଳ ଭଗବାନ ଚାହିଁଲେ ହିଁ ତୁ ଏଇ ଜନ୍ମରେ ସିଂହାସନରେ ବସିପାରିବୁ, ତାଙ୍କ ଛଡା ଆଉ କେହି କିଛି କରିପାରିବେନି। କେବଳ ଭଗବାନ ହିଁ ଚାହିଁବେ। ଯଦି ସିଏ ଚାହିଁବେ, କେବଳ ଯିଏ ସିଏ ଚାହିଁଲେ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ। ସଚ୍ଚିଦାନନ୍ଦ ଭଗବାନ କି ଦି ଯା ଭିତରେ ଯାହା ଲଢେଇ ହୁଏ ଆପଣମାନେ ସବୁ ଜାଣିଥିବେ, ନାଇଁ?
ଜୟ।
ହଁ, ତେଣୁକରି ଆଜି ମହାରାଣୀ ସୁରୁଚି କହୁଛନ୍ତି ପୁତ୍ର ଧ୍ରୁବକୁ, ତୁ ଯଦି ମୋ କୋଳରେ ଜନ୍ମ ହବୁ, ଯାଇକିରି ପିତାଙ୍କ କୋଳରେ, ତୁ ଅଧିକାର ନାହିଁ, ତୁ ରାଜପୁତ୍ର ନୁହଁ, ମୋ ପୁତ୍ର ଉତ୍ତମର କେବଳ ଅଧିକାର ଅଛି ସିଂହାସନରେ ବସିବା ପାଇଁ। ତୁ ମୋ କୋଳରେ ଜନ୍ମ ହେଇନୁ, ତୁ ସୁନୀତିର କୋଳରେ ଜନ୍ମ ହେଇଛୁ, ସେ ଦାସୀ, ସେ ମହାରାଣୀ ନୁହଁ। ଆଜି ଏହା ଦେଖୁଛନ୍ତି ଉତ୍ତାନପାଦ, କିଛି କିଛି କହିପାରୁନାହାନ୍ତି ପତ୍ନୀର ଭୟରେ, ନାଇଁ? ଆଜି ନିଜ ପତ୍ନୀ ସୁରୁଚିର ଭୟରେ ଉତ୍ତାନପାଦ ଦେଖୁଥାନ୍ତି, ପୁତ୍ର ଧ୍ରୁବ ଆଜି କାନ୍ଦୁଛନ୍ତି। ବିମାତା ସୁରୁଚି କହୁছে, ନା, ତୁ କେବେ ପିତାଙ୍କ କୋଳରେ ବସି ପାରିବନି, କାହିଁକି ତୋର ସୌଭାଗ୍ୟ ନାହିଁ। ଯଦି ତୁ ଏଇ ଜନ୍ମରେ ତୁ ଭଗବାନଙ୍କୁ ଡାକେ, ଏଇ ଜନ୍ମରେ ତୁ ଭଗବାନଙ୍କୁ ଡାକେ, ଯଦି ଭଗବାନ କୃପା କରିକି ମୋ ଗର୍ଭରେ ଜନ୍ମ ଦିଅନ୍ତି, ତୁ ଆର ଜନ୍ମରେ କଣ ବାପାଙ୍କ କୋଳରେ ସିଂହାସନରେ ବସିବୁ। ଏଇ କଥା ଶୁଣିକିରି ଧ୍ରୁବ କାନ୍ଦିବାକୁ ଲାଗିଲା। ଦୁମ୍ବ କହି କହି ହିଁ କାନ୍ଦିକିରି ଯାଇକିରି ମାଙ୍କ ପାଖରେ ପହଞ୍ଚିଗଲା। ଏମନ୍ତ ମାତା ବାକ୍ୟ ଶୁଣି, ଏଇ ବିମାତା ମୁଖ୍ୟରେ ଏମିତି ବାକ୍ୟ ଶୁଣି ଆଜି ଧ୍ରୁବ କାନ୍ଦୁଛନ୍ତି। ଧ୍ରୁବ କାନ୍ଦି କାନ୍ଦି ଯାଇକିରି ମାଙ୍କ ପାଖରେ ପହଞ୍ଚିଗଲା, କହିଲା, ମା, ମା, ମା। ସୁନୀତି କହିଲା, ଧ୍ରୁବ, କଣ ହେଇଛି, ତୁ କାହିଁ କାନ୍ଦୁଛୁ? ନା ମା, ମୁଁ କଣ ପିତାଙ୍କର ପୁତ୍ର? ନା, ହଁ, ତୁ ପିତାଙ୍କର ପୁତ୍ର। ନା ମା, ବିମାତା ସୁରୁଚି ମତେ କହିଲା ତୁ ପିତାଙ୍କ କୋଳରେ ବସି ପାରିବନି। କାନ୍ଦି କାନ୍ଦି ସୁନୀତି କହୁଛି, ଧନରେ, ତୋ ବାପା ବର୍ତ୍ତମାନ ତୋ ବିମାତା କଥାରେ ପରିଚାଳିତ। ତୋ ବାପା, ତୋ ପିତାଶ୍ରୀ ଭାବୁଛନ୍ତି ମୁଁ ତାଙ୍କର ପତ୍ନୀ ନୁହଁ। ତୁ ତୋ ପିତାଙ୍କ କୋଳରୁ ଜନ୍ମ ହେଇଛୁ, ତୋର ସମ୍ପୂର୍ଣ୍ଣ ଅଧିକାର ଅଛି, ତୁ ବାପାଙ୍କ କୋଳରେ ସିଂହାସନରେ ବସିପାରିବୁ। କିନ୍ତୁ ତୋ ପିତା ଆଜି ବିମାତା ସୁରୁଚିଙ୍କର କଥାରେ ପରିଚାଳିତ। ନା ବିମାତା କହିଲେ, ତୁ ଭଗବାନଙ୍କୁ ଡାକେ, ତୁ ଯଦି ଭଗବାନଙ୍କୁ ଡାକିବୁ ତାହେଲେ ସେଇ ଭଗବାନ ଯଦି ମୋ କୋଳରେ ଜନ୍ମ ଦେବେ, ତୁ ଆର ଜନ୍ମରେ ବସିପାରିବୁ। ମା କହିଲେ, ଠିକ, ସେଇ ଭଗବାନ ହିଁ ସବୁ କିଛି କରିବେ। କାହିଁକି ନା କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ
ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି କଣ ହେଇଛନ୍ତି ନା ଆଜି କାନ୍ଦୁଛନ୍ତି ଧ୍ରୁବ।
ଜୟ।
ମା ସୁନୀତି କହୁଛନ୍ତି, ଧନରେ, ତୁ କେବଳ ଗୋଟିଏ କାମ କର, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦିଏ। କେବଳ ଭଗବାନ ଚାହିଁଲେ ହିଁ ତୁ ଏଇ ଜନ୍ମରେ ସିଂହାସନରେ ବସିପାରିବୁ, ତାଙ୍କ ଛଡା ଆଉ କେହି କିଛି କରିପାରିବେନି। କେବଳ ଭଗବାନ ହିଁ ଚାହିଁବେ। ଯଦି ସିଏ ଚାହିଁବେ, କେବଳ ଯିଏ ସିଏ ଚାହିଁଲେ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ। ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି ଧ୍ରୁବ କାନ୍ଦୁଛନ୍ତି।
ଜୟ।
ଧ୍ରୁବକୁ ମା ସୁନୀତି କହୁଛନ୍ତି, ଧ୍ରୁବରେ, କେବଳ ତୁ ଯା, ସେଇ ପରମ ପ୍ରେମମୟ ପରମ କାରୁଣିକ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦିଏ। ସେଇ ଭଗବାନ ଚାହିଁଲେ ହିଁ ତମେ କଣ, ତମେ ହିଁ ସିଂହାସନ ପଦ ପାଇବ ବୋଲି। ସଚ୍ଚିଦାନନ୍ଦ ଭଗବାନ କି ଆଜି ଧ୍ରୁବ ଘରୁ ବାହାରି ଯାଇଛି।
ଜୟ।
4 ବର୍ଷର ବାଳକ ଧ୍ରୁବ, ମା କହିଛନ୍ତି ସେ ଭଗବାନଙ୍କ ପାଦ ତଳେ ତୁ ସମର୍ପିତ ହ। ଆଜି 4 ବର୍ଷର ବାଳକ ଧ୍ରୁବ କଣ କରିଛନ୍ତି ନା ଏମନ୍ତ ମାତା ବାକ୍ୟ ଶୁଣି ଗୋବିନ୍ଦ, ଧ୍ରୁବ ଅମୃତ ପ୍ରାୟ ମଣି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ପୁତ୍ର ଧ୍ରୁବ ମାତାଙ୍କ କଥାକୁ ଅମୃତମୟ ଭାବିକିରି ମା କହିଥିଲା ବା ଭଗବାନଙ୍କୁ ଡାକିଲେ ସେଇ ଭଗବାନ ଚାହିଁଲେ ତୁ ସିଂହାସନ ପାଇପାରିବୁ।
ଜୟ।
ତେଣୁ ଆଜି ଧ୍ରୁବ ଘର ଛାଡ଼ି ଯାଇଛି। 4 ବର୍ଷର ପିଲା, ଭଗବାନ କୋଉଠି ଅଛନ୍ତି ଭାବିଛି, ଭଗବାନ ବୋଧେ ଜଙ୍ଗଲ ଫଙ୍ଗଲରେ ରହୁଛନ୍ତି। ଆଜି ଧ୍ରୁବ ଭାବିକିରି ରାଜପୁଅ ରାଜପ୍ରସାଦକୁ ପରିତ୍ୟାଗ କରି ସମସ୍ତ ଭୋଗ୍ୟ ତ୍ୟାଜ କଲା ଗୋବିନ୍ଦ, ତକ୍ଷଣେ ଘରୁ ବାହାରିଲା ଗୋବିନ୍ଦ, ତକ୍ଷଣେ ଘରୁ ବାହାରିଲା ଗୋବିନ୍ଦ, ତକ୍ଷଣେ ଘରୁ ବାହାରିଲା ଗୋବିନ୍ଦ, ତକ୍ଷଣେ ଘରୁ ବାହାରିଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ନିର୍ଭୀକ ଭାବରେ ମା କହୁଛି ପୁଅକୁ, ଧନରେ କେବଳ ଭଗବାନ ହିଁ ତୋର ସବୁ ପ୍ରାପ୍ୟକୁ ପରିପୂର୍ଣ୍ଣ କରିପାରିବେ।
ଜୟ।
କିନ୍ତୁ ଆମେ ପିଲାକୁ କଣ କହୁଛୁ? ସାମାଜିକ ପଢ, ଭୂଗୋଳ ପଢ, ଇତିହାସ ପଢ, ଚାକିରି ପାଇବୁ। ନାଇଁ, ଠିକ ନା ନାଇଁ? ଆମେ ପିଲାଦିନରୁ ଛୁଆକୁ ଭୟଭୀତ କରିଦେଲେ। ଏଇ ଖରାବେଳେ ବାହାରକୁ ଯିବୁନି, ଭୂତ କାମୁଡି ପକେଇବ, ପିଲାଟି ଡରୁଆ ହେଇଗଲା। ନାଇଁ, ଆମେ ପିଲାକୁ କଣ ସାହସୀ କରୁଛୁ ନା ଡରୁଆ କରୁଛୁ?
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.